ଗୋଟେ ଆଦର୍ଶ। ମୁଇଁ ହେଉଛେ କାଜଲ, ଦଶମ ଶ୍ରେଣୀର ଛାତ୍ରୀ। ଆପଣମାନକେ ବ୍ଲକ ସ୍ତରୀୟ ସୁରଭି 2025କେ ସ୍ୱାଗତ ଆଉ ଅଭିନନ୍ଦନ ଜଣାଉଛେଁ। ରୋଡ ତରେ ତରେ ସେମେଲ ଗଛ, ରୋଡ ତରେ ତରେ ସେମେଲ ଗଛ, ସୁରଭି ଦେଖବା ଲାଗି ସବ୍ ହେଇଛ ସଜ, ନାଇଁ ଭାବନା ବେଶୀ ଆଗ ପଛ। ଏବେ ଆମର ନାନ୍ଦୁପଲା ସ୍କୁଲର ଛାତ୍ରୀମାନେ ଆସୁଛନ୍, ପୁରାପୁରି ଦୁଲକେ ଦେବେ ଇନ ସୁରଭି ମଞ୍ଚ। ଆମର ନାନ୍ଦୁପଲା ସ୍କୁଲର ଛାତ୍ରୀମାନେ ଏବେ ମଞ୍ଚକେ ଆସୁଛନ୍ ଆଉ ଲୋକକଳା ଓ ସମୃଦ୍ଧ ଓଡିଶାକେ ନେଇକରି ଗୋଟେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିବେ। ତ ଆମର ନାନ୍ଦୁପଲା ସ୍କୁଲର ଛାତ୍ରୀମାନକେ ଜୋରଦାର ତାଲି ଦେଇକରି ସ୍ୱାଗତ କରିବେ।
ଓଡ଼ିଶାର ଆତ୍ମା ଗାଁ ଗହଳିରେ ରହେସି। ଧାନ ଚାଷ। ନାନୀ, ଆଲୋ ନାନୀ, କେନ୍ ଆଡ଼େ ଗଲୁ? ଦେଖ ତ, ମୁଇଁ ନୁରି ନୁରି ଅଥା ହେଇଗଲି ନା।
କେଁ ହେଲା ଲୋ, ଲଡ଼ି ମରୁଥିସୁ ଯେ? ମା କହେଲା ଯେ ବାରିଆଡ଼େ ଖୁରି ନା ଦୁଇଟା ମାଜୁଥିଲି।
ଆଲୋ ନାନୀ, ତୁଇ ଜାନିଛୁ ଆମ ସ୍କୁଲରେ ସୁରଭି କାର୍ଯ୍ୟକ୍ରମ ହେଉଛେ? ଚାଲ ଦେଖି ଯିମା।
ହ୍ୟାଲୋ, ଖାଲି ଦେଖିଯିମା କେଁ? ଆମେ ବି ଭାଗ ନେମା। ଆମର୍ ହଜି ଯାଇଥିବା ଲୋକକଳା, ଯେନ୍ଟା କି ଆମର୍ ସଂସ୍କୃତି ପରମ୍ପରାକେ ଦର୍ଶକମାନଙ୍କର ଆଗେ ବଖାନି ଦେମା।
ହଁ ଲୋ, ଠିକ କହିଲୁ। ଚାଲ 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 ଚାଲ।
ଆରି ଆମର ନାଚ ଗୀତ କଳା ସଂସ୍କୃତି, ମାଦଳ ମୁରଲୀ ଢୁଲ ମୁହୁରି ଖୁଲା ହୁଲହୁଲି ପଡ଼ି ଉଛୁଲି ଗୋ। ଆମର ମିଠା ବୋଲି ଟକା ଦାୟକ ଚୁଟକି ମାରି ମାରି ଲହକି ଛଟା।
ହ୍ୟାଲୋ ନାନୀ, ଇଟା ତ ଦେଖାନ ଆମର ଓଡ଼ିଶା ଲୋକକଳା। ହେଲେ ସମୃଦ୍ଧ ଓଡିଶା ବେଲେ କାଣା ତୁଇ ଜାନିଛୁ?
କେନ୍ଟା ଲୋ? ମତେ ବି ଟିକେ ବୁଝେଇ ଦେ।
ଚାଲ ଦୁହେଁ ମିଶିକି ବୁଝାମା। ହଁ, ଚାଲ ବୁଝାମା। ଆମେ କାଣା ସବୁ ପଦକ୍ଷେପ ନେଲେ ଆମ ଓଡ଼ିଶାଟା ସମୃଦ୍ଧ ଓଡିଶା ବନବା? ସମୃଦ୍ଧ ଓଡିଶା ବୋଲେ ଗୋଟେ ସପନ, ଗୋଟେ ଲକ୍ଷ୍ୟ ଆରୁ ଗୋଟେ ପ୍ରଗତିର କଥା ଏ, ବୁଝିଲୁ? ଆରୁ ଇ ସମୃଦ୍ଧ ଓଡିଶା ସପନକେ ସତ୍ କରବାର ଲାଗି ଆମର ଓଡିଶା ଲାଗି ପଡିଛେ। ଇହାଦେ ଭିନ୍ନ ଭିନ୍ନ ସମସ୍ୟାର ସମାଧାନ ସଙ୍ଗେ ସଙ୍ଗେ 4.5 କୋଟି ଓଡ଼ିଶାବାସୀ ସୁନ୍ଦର ଭବିଷ୍ୟତ ଲାଗି ଅଇନ ପଦକ୍ଷେପ ମାନେ ନିଆ ହଉଛେ।
ଓହୋ, ହେନ୍ତା ହେ କେ ନାନୀ? କେନ୍ତା କେନ୍ତା ପଦକ୍ଷେପ ଲୋ?
ଶୁନ ରେ ବହେନ ଶୁନ, ଇହାଦେକା ଶିକ୍ଷିତ ବେକାରୀ ସମସ୍ୟା ଆମର ଓଡ଼ିଶାର ପ୍ରଗତି ନେ ଗୋଟେ ପ୍ରତିବନ୍ଧକ ସାଜିଛେ। ତାର ଲାଗି ଧରଣାମୂଳକ ଓ ବ୍ୟବସାୟିକ ଶିକ୍ଷା ଗୋଟେ ଆଶାର କିରଣ ଭଳିଆ। ଆଜିର ଶିଳ୍ପ ଜଗତେ କେବଳ ଡିଗ୍ରୀଧାରୀ ନାଇଁ ସେ କୁଶଳୀ କାରିଗର ଦରକାର।
ହେନ୍ତା କେ ନାନୀ? ହଁ ତ, ସତ୍ କହିଲୁ ଲୋ ନାନୀ।
ଯେଉଁ ମାଟି ମା କୋଳେ ରଖିଛୁ ଜନମ, ଯାହା ପରିଚୟ ଆମ ଆତ୍ମସମ୍ମାନ। ଯେଉଁ ମାଟି ମା କୋଳେ ରଖିଛୁ ଜନମ, ଯାହା ପରିଚୟ ଆମ ଆତ୍ମସମ୍ମାନ। ସେଇ ମାଟିର ସନ୍ତାନ ଆମେ, ରଖିବୁ ତାର ନାଁ। ଆମେ ଓଡ଼ିଶାବାସୀ, ଆମେ ଓଡ଼ିଆ। ଆମେ ଓଡ଼ିଶାବାସୀ, ଆମେ ଓଡ଼ିଆ। ଓ, ଆମେ ଓଡ଼ିଶାବାସୀ, ଆମେ ଓଡ଼ିଆ।
ଆମର ଓଡ଼ିଶାର ଆତ୍ମା ଗାଁ ଗହଳିରେ ରହସି। ଧାନ ଚାଷ, ମାଛ ଚାଷ, ହାତ କାରିଗରୀ, ଆଧୁନିକ ପଦ୍ଧତି ଆରୁ ଜ୍ଞାନର ବ୍ୟବହାର କଲେ ଗାଁର ଉନ୍ନତି ହେବା ସଙ୍ଗେ ସଙ୍ଗେ ଅଭାବ ବି ଦୂର ହେବା।
ହଁ, ଠିକ କହିଲୁ ଲୋ ନାନୀ। ଗାଁର ଉନ୍ନତି ହେଲେ ଆମର ଓଡ଼ିଶାର ବି ଉନ୍ନତି ହେବା। ତେବେ ଯାକେ ଆମର ସମୃଦ୍ଧ ଓଡ଼ିଶାର ସପନ ସତ ହେବା।
ସମୃଦ୍ଧ ଓଡ଼ିଶାକେ ନେଇକରି UGHS ନାନ୍ଦୁପଲା ତାଙ୍କର ନୃତ୍ୟ ପରିବେଷଣ କରିଛନ୍।